ସାରା ଓଡ଼ିଶାର ଲୋକ ନବୀନ ବାବୁ ଯେତେବେଳେ ଗଲେ ଚିକିତ୍ସା ହେବା ପାଇଁ, ସମସ୍ତଙ୍କର ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା ଥିଲା। ପବିତ୍ର ରଥଯାତ୍ରା ଯେଉଁ ଗଲା, ସେଠି 4.5 କୋଟି ଲୋକ ପୁରା ଉଦ୍ବେଗ କରୁଥିଲେ, ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଥିଲେ ଯେ ତାଙ୍କର ଯେ ହୃଦୟର ନେତା ଶୀଘ୍ର ସୁସ୍ଥ ହୋଇକି ଫେରନ୍ତୁ। ଆଜି ନବୀନ ବାବୁ ଆସିଛନ୍ତି, ମାନେ ଲୋକମାନଙ୍କୁ ଡାକିବା ପାଇଁ ପଡ଼ିନି, ଆଜି ସମୂହ ଆଜି ଆସିଛନ୍ତି ତାଙ୍କର ପ୍ରିୟର ନେତାକୁ ଦେଖା କରିବା ପାଇଁ। ଏବଂ ସମସ୍ତେ ଆଜି ମାନେ ଆମ ନିର୍ବାଚନ ମଣ୍ଡଳୀରେ ଆମେ ବି ନିଜେ କାହାକୁ କିଛି କହିନୁ, ଆମ ନିର୍ବାଚନ ମଣ୍ଡଳୀରେ ବି ଜନତା ଆସିଛନ୍ତି ନବୀନ ବାବୁ ଦେଖା କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଇଏ ସୂଚଉଛି ଯେ ଲୋକ ନବୀନ ବାବୁଙ୍କୁ ମୋର ଯେଉଁ ଲୋକପ୍ରିୟତା ଅଛି ବହୁତ ଭଲ। ଦେଖନ୍ତୁ, ଆଗାମୀ ଦିନରେ ଇଏ ତ ନିଶ୍ଚିତ ଭାବରେ ଇଏ ଗୋଟେ ଶୁଭ ସଂକେତ ଯେ ନବୀନ ବାବୁଙ୍କର ଆଜି କ୍ରେଜ୍। ଆପଣମାନେ କହିବେ, ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଆପଣମାନେ କହିବେ ଯେ ନବୀନ ବାବୁଙ୍କୁ ଆଜି କେତେ ଲୋକ ଭଲ ପାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ନବୀନ ବାବୁଙ୍କର ଏ ଲୋକଙ୍କର ଭଲ ପାଇବାର ଆଜି ଏଇ ଯେଉଁ ଲୋକ ସମାଗମ ଆଜି ଲୋକଙ୍କ ନବୀନ ବାବୁଙ୍କ ଭଲ ପାଇବାର ଇଏ ସୂଚନା। ନିଶ୍ଚିତ ଭାବରେ ଆଠରୁ ଆହୁରି ଅଧିକା ବଢ଼ିବ। ଆପଣ ଦେଖନ୍ତୁ, ତାପରେ ଆହୁରି ନିଶ୍ଚିତ ନବୀନ ବାବୁଙ୍କର ଲୋକପ୍ରିୟତା ଆହୁରି ଆଗକୁ ଅଧିକା ବଢ଼ିବ। ପଞ୍ଚାୟତ ନିର୍ବାଚନ ଅଛି, ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ନିଶ୍ଚିତ ଭାବରେ ବହୁତ ଭଲ ରେଜଲ୍ଟ ହେବ, ଫଳାଫଳ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆହୁରି ବହୁତ ଭଲ ହେବ। ଦେଖନ୍ତୁ, ସମୟ କହିବ। ଆପଣ ଏବେଠୁ ଲୋକପ୍ରିୟତା ଦେଖୁଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଇଏ ନିଶ୍ଚିତ ଭାବରେ ସୂଚଉଛି ଆଗାମୀ ଦିନରେ 2029ରେ ବିଜୁ ଜନତା ଦଳ ଭଲ ନିଶ୍ଚିତ ଭାବରେ ଫଳାଫଳ କରିବ ଏବଂ ନବୀନ ବାବୁଙ୍କ ଲୋକପ୍ରିୟତା ଆହୁରି ଆହୁରି ବଢ଼ିବ। ପାଖାପାଖି ଆମର ସୋର ନିର୍ବାଚନ ମଣ୍ଡଳୀ 200 ଲୋକ ଆସିଥିଲେ। ତେଣୁ ମୁଁ ତାଙ୍କୁ ବି ପଚାରୁଥିଲି, ମୁଁ ବି ଆକ୍ଚୁଆଲି ଦିଲ୍ଲୀରେ ଥିଲି, ମୁଁ କାଲି ରାତିରେ ପହଞ୍ଚିଲି। ମୁଁ ସେଥିପାଇଁ କାହାକୁ କିଛି କହିଥିଲି, ମୁଁ ଆଶ୍ଚର୍ଯ୍ୟ ହେଲି ଯେ ପାଖାପାଖି 200 ଲୋକ ଆଜି ଆମ ନିର୍ବାଚନ ମଣ୍ଡଳୀ ଆସିଛନ୍ତି। ଖୁସି ଲାଗୁଛି, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି, କାହାକୁ ଡାକିବା ପାଇଁ ପଡ଼ିନି।